ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏ ନେଇ ରହିଛି ଏକ ସ୍କଲାରସିପ ଅପଡେଟ୍, ଯାହାକି ସମସ୍ତେ ଜାଣି ରଖିବା ଜରୁରୀ। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ Directorate of Higher Secondary Education Odisha ପକ୍ଷରୁ ଆସିଥିବା ଅଫିସିଆଲ ନୋଟିଫିକେସନ। କେବେ ଏହି ନୋଟିଫିକେସନଟି ଇସ୍ୟୁଡ ହେଇଛି, ତାର ଡେଟ୍ ବି ଆପଣ ଏଠି ଦେଖିବାକୁ ପାଉଥିବେ। ଏଠି ଦେଖି ନିଅନ୍ତୁ, "From Shri Raghuram R Iyer, IAS, Director, to the principals, higher secondary schools, both SAMS and non SAMS, KVS, OAVS, etcetera." ତାପରେ ସବଜେକ୍ଟ ଦେଖି ନିଅନ୍ତୁ, କଣ ପାଇଁ ଆସିଛି notification: "Online validation of junior merit scholarship renewal applications of class 12 students for 2025-26." ଅର୍ଥାତ୍ 2025-26 ଶିକ୍ଷାବର୍ଷ ପାଇଁ ହିଁ ଆସିଛି। କେଉଁମାନଙ୍କ ପାଇଁ ନା +2 ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯେଉଁମାନେ +2 ସେକେଣ୍ଡ ଇୟରରେ ପଢୁଛନ୍ତି ବା 12th କ୍ଲାସରେ ପଢୁଛନ୍ତି, ସେଇମାନଙ୍କ ପାଇଁ। ତ ସେମାନଙ୍କ ପାଇଁ କଣ ଆସିଛି ନା ଜୁନିୟର ମେରିଟ ସ୍କଲାରସିପ ରିନ୍ୟୁଆଲ କରିବା ନେଇ ଆସିଛି। ତ ଏଠି କଣ ଆହୁରି ଲେଖାଯାଇଛି, ଏଠି ଆପଣ ଦେଖି ନିଅନ୍ତୁ। "Madam or sir, in inviting a reference to the subject cited above, I am to say that the applications for junior merit scholarship of students of class 12th who were awarded last year will be available in respective institutions login ID from 16 July 2025 for renewal for the session 2025-26. In this regard, you are requested to validate the applications of students continuing in class 12 by 20th September 2025 positively." ତ ଏଠି କଣ କୁହାଯାଇଛି, ଭଲ ଭାବରେ ଡିଟେଲ୍ସ ରେ ବୁଝି ଯାଆନ୍ତୁ। ତ ଏଇଟା କଲେଜକୁ ଆସିଛି ନୋଟିଫିକେସନଟା ଏବଂ ଯୋଉ ଇନଷ୍ଟିଟ୍ୟୁସନର ଲଗଇନ ଆଇଡି ରହିଛି, ସେଠି ଆଭେଲେବଲ ହବ ଲିଙ୍କ, ଯେଉଁ ଥ୍ରୋରେ କି ଜୁନିୟର ମେରିଟ ସ୍କଲାରସିପ ଟିକୁ ରିନ୍ୟୁଆଲ କରାଯାଇ ପାରିବ, ଅର୍ଥାତ୍ ରିନ୍ୟୁଆଲ ଆପ୍ଲାଏ କରାଯାଇ ପାରିବ। କେଉଁମାନଙ୍କର ନା ଯେଉଁମାନେ କ୍ଲାସ 12ରେ ଏବେ ପଢୁଛନ୍ତି ଏବଂ ପୂର୍ବ ବର୍ଷ ଯେତେବେଳେ +2 ଫାର୍ଷ୍ଟ ଇୟର ପଢିବା ଟାଇମରେ ଯୋଉ ଜୁନିୟର ମେରିଟ ସ୍କଲାରସିପ ଆପ୍ଲାଏ କରିକି ଟଙ୍କା ପାଇଥିଲେ, ସେଇମାନଙ୍କର ରିନ୍ୟୁଆଲ କରାଯିବ। ତା ସହିତ ଏଠି କଣ ଲେଖାଯାଇଛି, ଆଉ କିଛି ଜଣଙ୍କୁ ଏକ୍ସେପ୍ଟ ଦିଆଯାଇଛି ବା ବାଦ ଦିଆଯାଇଛି। କେଉଁମାନେ? ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି ବା ଯେଉଁମାନେ ପ୍ରମୋଟ ହେଇନାହାନ୍ତି, ତ ସେଇମାନଙ୍କ କଥା ଏଠି କୁହାଯାଉଛି। ତ 16 ଜୁଲାଇ 2025 ରହିଛି ଷ୍ଟାର୍ଟିଂ ଡେଟ୍, ଯାହାକି ଅଲରେଡି ଷ୍ଟାର୍ଟ ହେଇଯାଇଛି। ତାପରେ ଏଠି ଲାଷ୍ଟ ଡେଟ୍ ଦେଖିବାକୁ ପାଉଛୁ, ଯୋଉଟା କି 20 ସେପ୍ଟେମ୍ବର 2025 ଲେଖାଯାଇଛି। ଏଇ ଯୋଉ ଭ୍ୟାଲିଡେସନ ହେବାର ଅଛି ରିନ୍ୟୁଆଲ ପାଇଁ, ଏଇଟା କଲେଜରେ ହିଁ ହବ। ତ ଆପଣ ଯଦି ଆପଣଙ୍କର ରିନ୍ୟୁଆଲ ହେଇଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଲେଜରେ ହିଁ ପଚାରି ବୁଝିପାରିବେ। ଯଦି ରିନ୍ୟୁଆଲ ହେଇନଥିବ, କଲେଜରେ କହିଲେ ରିନ୍ୟୁଆଲ ବି କରିବେ। ତ ଏଇଟା ଥିଲା ଜୁନିୟର ମେରିଟର। ଆଉ ଗୋଟେ ସ୍କଲାରସିପ ବି ରହିଛି, ଯାହାକି ଆପଣ ଦେଖିବାକୁ ପାଉଥିବେ, ସେଇ ସେମ୍ ଡିପାର୍ଟମେଣ୍ଟର ହିଁ ଆପଣ ନୋଟିଫିକେସନ ଦେଖିବାକୁ ପାଉଥିବେ, ଯୋଉଟା କି Directorate of Higher Secondary Education Odisha ପକ୍ଷରୁ ଆସିଛି। ଡେଟ୍ ବି ଆପଣ ଦେଖିବାକୁ ପାଉଥିବେ, 16/7/2025ରେ ନୋଟିଫିକେସନ ଇସ୍ୟୁଡ ହେଇଛି। ତ ଏଠି ସେମ୍ ଆପଣ ଦେଖିବାକୁ ପାଇଥିବେ ଫ୍ରମ୍ ଟୁ, କିନ୍ତୁ ସବଜେକ୍ଟ କଣ ରହିଛି? ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ କୁ ନେଇ ରହିଛି। ତ ଏଠି ବି ସେଇ ଅନଲାଇନ ଭ୍ୟାଲିଡେସନ ପାଇଁ ଆସିଛି, ଯାହାକି ରିନ୍ୟୁଆଲ ଆପ୍ଲିକେସନ। ତ ଏଇଟା ବି କ୍ଲାସ 12 ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯେଉଁମାନେ ଏବେ +2 ସେକେଣ୍ଡ ଇୟରରେ ପଢୁଛନ୍ତି, ହେଲା। ତ ଏବେ ସେସନ ଦେଖିବାକୁ ପାଉଥିବେ, ଯୋଉଟା କି ଏକାଡେମିକ ସେସନ ଲେଖା ହେଇଛି 2025-26। ତ ଏଠି ସେମ୍ ଜିନିଷ ହିଁ ଲେଖାଯାଇଛି, ଏଇଟା ବି ଭ୍ୟାଲିଡେସନ କରାଯିବ। ତ ଏଇ ଯୋଉ ଲିଙ୍କଟା, ଏଇଟା ମଧ୍ୟ ଇନଷ୍ଟିଟ୍ୟୁସନର ଲଗଇନ ଆଇଡିରେ ହିଁ ଆଭେଲେବଲ ହବ, ଯାହାକି 16 ଜୁଲାଇ 2025ରୁ ଆରମ୍ଭ ହୋଇଯାଇଛି ଏବଂ ଆର ଶେଷ ତାରିଖ ରହିଛି 20 ସେପ୍ଟେମ୍ବର 2025। ତ ଏଇଟା ମଧ୍ୟ ସେମ୍ କଥା ଯେମିତି ଥିଲା ଜୁନିୟର ମେରିଟ, ଏଠି ବି ପଠାଣି ସାମନ୍ତ ସେମ୍। ଯେଉଁମାନେ +2 ଫାର୍ଷ୍ଟ ଇୟରରେ ସ୍କଲାରସିପକୁ ଆପ୍ଲାଏ କରିକି ଟଙ୍କା ପାଇଥିଲେ, ସେମାନେ ଏଗେଇନ ଏବେ ଆପ୍ଲାଏ କରିବାକୁ ପଡିବ ବା ରିନ୍ୟୁଆଲ କରିବାକୁ ପଡିବ, ଯାହାଦ୍ୱାରା ଆଉ ଯୋଉ ବାକି ଟଙ୍କା ରହିଲା ଏଇ ବର୍ଷ ଆପଣଙ୍କୁ ମିଳିବ। ତ ରିନ୍ୟୁଆଲ ଏଠି କେମିତି ହବ? ଏଇ ସ୍କଲାରସିପ ବି ରିନ୍ୟୁଆଲ ସେମିତି ହବ ଯେମିତି ଜୁନିୟର ମେରିଟ ଥିଲା। ମାନେ ଜୁନିୟର ମେରିଟ ଯେମିତି କଲେଜରେ ହିଁ କରାହବ, ଏଇଟା ବି କଲେଜରେ ହିଁ ରିନ୍ୟୁଆଲ କରାଯିବ। ତ ଏଇ ଥିଲା କିଛି ନୋଟିଫିକେସନ, ଆପଣ ଏବେ ସ୍କ୍ରିନରେ ଦେଖିଲେ ଏବଂ ଇନଫର୍ମେସନ ପାଇଲେ। ଭିଡିଓଟାକୁ ନିହାତି ଭାବରେ ସେୟାର କରିଦେବେ, ସମସ୍ତେ ବିଷୟରେ ଜାଣି ରଖିବା ଜରୁରୀ। ଆଉ ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଲାଇକ୍ କରିଦେବେ। ତା ସହ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି, ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ଆଉ ଯଦି ଆପଣ ହ୍ୱାଟ୍ସଆପ ଚ୍ୟାନେଲରେ ଫଲୋ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଫଲୋ ଜଏନ୍ କରିନିଅନ୍ତୁ, କାହିଁକିନା ସେଇ ସବୁରେ ବି କିଛି ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେଖିବାକୁ ମିଳିଯିବ। ତ ଲିଙ୍କ ପାଇବା ପାଇଁ ନିହାତି ଭାବେ ଡିସ୍କ୍ରିପସନକୁ ଚେକ୍ କରିଦେବେ। Thank you for watching.